ହୁତୁ ହୁତୁ ହୋଇ ଜଳୁଛି ନିଆଁ। ଆଖି ଆଗରେ ଜଳିଯାଉଛି ଘରର ସର୍ବସ୍ୱ ସମ୍ପତ୍ତି। ନିଆଁକୁ ଆୟତ୍ତ କରିବାକୁ କାହାରି କାବୁ ନାହିଁ। ଏପରି ଘଟଣା ଘଟିଛି କଟକ ଜିଲ୍ଲା କଣ୍ଟାପଡ଼ା ତହସିଲ ଅନ୍ତର୍ଗତ କୁଶୁନପୁର ଗ୍ରାମର ଦଳିତ ସାହିରେ। ଏହି ସାହିର ପରବା ଭୋଇ, କାଳନ୍ଦୀ ଭୋଇ, ଟୁକୁନା ଭୋଇ ଓ ପାଗଳ ଭୋଇଙ୍କ ଘରେ ଲାଗିଛି ନିଆଁ। ଅଗ୍ନିକାଣ୍ଡରେ ଘରର ସମସ୍ତ ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁକୁ ଆୟତ୍ତ କରିବାକୁ ଅଡ଼ଶପୁରସ୍ଥିତ ଅଗ୍ନିଶମ କେନ୍ଦ୍ରର କର୍ମଚାରୀମାନେ ପହଞ୍ଚି ଆପ୍ରାଣ ଉଦ୍ୟମ ଚଳାଇଛନ୍ତି। ତେବେ ଅଦ୍ୟାବଧି ଅଗ୍ନିକାଣ୍ଡର କାରଣ ଓ କ୍ଷୟକ୍ଷତିର ପରିମାଣ କେତେ ହେବ ତାହା ଆକଳନ କରାଯାଇ ପାରିନାହିଁ। ତୁରନ୍ତ ପ୍ରଶାସନ କ୍ଷତିଗ୍ରସ୍ତ ପରିବାର ନିକଟରେ ପହଞ୍ଚି ସାହାଯ୍ୟ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ସମସ୍ତ କ୍ଷତିଗ୍ରସ୍ତ ପରିବାର ଦଳିତ ଶ୍ରେଣୀର ହୋଇଥିବାରୁ ଅତି ଦୟନୀୟ ଅବସ୍ଥାରେ ବାହାରେ ପଡ଼ି ରହିଛନ୍ତି। ତୁରନ୍ତ ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚି ସହଯୋଗର ହାତ ବଢ଼ାଇବାକୁ ସାଧାରଣରେ ଦାବି ହେଉଛି। ଗୋଟିଏ ପଟେ ସାରା ଅଞ୍ଚଳରେ ଦୁର୍ଗାପୂଜାର ମାହୋଲ ଚାଲିଥିଲା ବେଳେ ଏପରି ଏକ ଦୁଃଖଦ ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି।